ନେଇ ଯା ରେ, ନେଇ ଯା ରେ, ନେଇ ଯା ରେ, ନେଇ ଯା ରେ, ମତେ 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 ମତେ।
କଣ ହଁ କହିଦେଲ କହିଲ, ତାପରେ କଣ ପରିସ୍ଥିତି ହବ ଜାଣିଛ?
ଆରେ ଭାରି ମଜା ଲାଗୁଛି।
ନୂଆ ନୂଆ ଗୁଲାବ କରୁଛି, ଟିକେ ଟିକେ ହଁ ଡର ଲାଗୁଛି।
ଶୁଣ ଶୁଣ।
ହଁ, କଣ କହୁନୁ?
ତମକୁ ରାସ୍ତା ପଟି ଆୱାର୍ଡ ମିଳିବା କଥା।
କାଇଁ?
ଏମିତି ସମୟରେ ବୋଉ ପାଖେ ଶୋଇକି ରାତିରେ ବିଏଫ ସାଙ୍ଗେ କଥା ହେଇଯାଉଛ।
ଝିଅମାନେ ଖାଲି ଉତ୍ପାତ ହଉଛ ବାହା ହେବା ପାଇଁ, ବାହା ହବ। ଜାଣିଛ ବାହା ହେଲା ପରେ କ'ଣ ହବ? ଫୋର୍ ନାଇଟ୍ ପରେ ରୁମ୍ରୁ ବାହାରିବା କେତେ କଷ୍ଟ କାମ ଜାଣିଛ? ଆମ ପୁରୁଷମାନଙ୍କ ପାଇଁ, ତମମାନଙ୍କ ପାଇଁ ନୁହଁ। ହାତ ଓଢ଼ଣି ଦେଇକି ତମ ପାଇଁ ପଳେଇବ ଚୁପଚାରେ ଖସିକି। ଆମ କଥା କେବେ ଭାବିଛି ଦେଖିଛ? ଦେଖିଛ? ବାପା, ଭାଇ, ବନ୍ଧୁମାନେ ସମସ୍ତେ ଅନେଇଥିବେ, କେତେ ରାଜ ମାଡ଼ିବ ଜାଣିଛ?
ଭଲ ହେଇଛି ନା ମୁଁ ଆମେରିକାରେ ଜନ୍ମ ହେଇନି।
କାଇଁ?
ମତେ ଇଂଲିଶ ଆସେନି, ସେଠି କଥା କେମିତି ହେଇଥାନ୍ତା ତାଙ୍କ ସହିତ?
ମୁଁ ଆସିବି ତୋ ଘରକୁ ରସଣି ତୋରି ତୋ ଦୁଆରେ ବଜେଇ।
ଗୁରୁ ଭାଇ, ଗୁରୁ ଭାଇ, ଆର ସପ୍ତାହରେ ମୋ ବାହାଘର, ଭୋଜି ଖାଇବାକୁ ଆସିବ ହରି।
ବାହା ହେଲେ ନାମ ନବୁରେ ପୁଅ।
ବୁଝି ହେଲାନି କିଛି।
ଆରେ ଭାଇ, ପାଣି କାଦୁଅ ମାଟି, ଅଟାରୁ ତିଆରି ରୁଟି। ମାଇକିନା କଥାରେ ଯଦି ଉଠୁ ବସ ଠିକ ସେ ନ ହବୁ, ଚିପି ଦବ ସିଧା ତୋ ତଣ୍ଟି।
ଦୁନିଆରେ ଘରଣୀକୁ କିଏ ବାନ ଡରି, କିଏ ବା ଓ ବାବା ବାକି ବାହର ହରି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ।
ଜନ୍ମଦିନ ଯିବା ନା ନାଇଁ?
ହଁ, ଯିବା।
ସମସ୍ତଙ୍କୁ ଡାକିଯିବା, ସେ ଯିବା ଆଉ।
ହ୍ୟାଲୋ।
ହଁ, କୁହ।
କୋଉଠି ଅଛ? ଆସ ଖାଇବ।
ତମେ ଯୋଉ ରୋଷେଇ କରିଥବ, ମଣିଷ ତ ମଣିଷ, ତାକୁ କୁକୁର ବି ଖାଇବେନି।
ସେଥିପାଇଁ ତ ତମକୁ ଡାକୁଛି।
ଗଲୁ ପାଗେଳି, ତତେ ମୁଁ ପାରୁନି ଭୁଲି। ତୋ କଥା ଆଜି ଭାରି ମନେ ପଡୁଛି।
ବିଚରା ମାଇପଟା ଝଗଡ଼ା କରି ବାପା ଘରକୁ ପଳେଇଲା, ସବୁବେଳେ ମାଇପକୁ ଝୁରି ହଉଛି।
ଚୁପ୍, ମୋ ମାଇପ କଥା ନୁହେଁ, ମୋ ଚାକରାଣଟା ତା ଘରକୁ ପଳେଇଛି, ତାରି କଥା ଭାରି ମନେ ପଡୁଛି ହେଲା।
ସାଙ୍ଗ, ଗୋଟେ କଥା କହିବି?
କ'ଣ?
ତୁ ବାହା ହେଇଯାଉନୁ, ତୋ ମାଇକିନା ଧରିକି ମୁଁ ବୁଲିବି।
ତୁ ଗୋଟେ କାମ କର, ତୋ ଭଉଣୀ ସହିତ ମତେ ବାହାଘର କରିଦେ, ତାପରେ ତୁ ତା ସହିତ ବୁଲେ କି ସିନେମା ଯା, ମୋର କିଛି ବି ପ୍ରୋବ୍ଲେମ ନାହିଁ।
ନାମ ନେ।
ରବିବାରକୁ ଆସିବ ମୋର ଫ୍ୟୁଚର ବାଲା ସଇଆ, ଜୁସ୍ ନେଇ ମୁଁ ପାଖକୁ ଗଲେ ଟାଣିବ ମୋର ଭैया, ମୋର କମଲ ଫିଗର ଦେଖି ସେ ସିଅର ବସିବ ମୋ ଛୁଟି।
ତ ପିଲାମାନେ, ଆଇ ଗୋଟେ ନୂଆ ସବଜେକ୍ଟ ପଢ଼ମା, ଶୌଚାଳୟ ଅଟେ ସମସ୍ତଙ୍କ ଘର।
ହଁ ଆଜ୍ଞା। ବେଲେ ଆଜ୍ଞା, ତମର ଘରେ ସବେ ହଗମୁ।
ତୁ କାହିଁ ହେଇଛୁ? କାହିଁ ହେଇଛୁ ତୁ? ପଲା, ଏଇ ପଲା।
ଆଜ୍ଞା ନମସ୍କାର।
ନମସ୍କାର।
କଣ ହେଇଛି?
ଆଜ୍ଞା, ଆଧାର କାର୍ଡ ପାଇଁ ଆଇଥିଲି।
ଛୁଆ ପିଲା କେଇଟା?
ଆଜ୍ଞା, ତିନିଟା ଛୁଆ ପିଲା।
ମାଲିକ କିଏ?
ଆଚ୍ଛା, ତମ ସ୍ତ୍ରୀ ନା କଣ?
ମୋ ସ୍ତ୍ରୀ ନାଁ ହଉଛି ଆଜ୍ଞା ବେଲ ମହାରଣା।
କଞ୍ଚା ନା ପାଚିଲା?
ମାନେ ଯୋଉ ଗାଧେଇବା ଲାଗି ଯାଆନ୍ତି, ସେ ନଡ଼ିଆ ତେଲ ନେଇକି ଯିବେ, ହଳଦୀ ଫଳଦୀ ନେଇକି ଯାଆନ୍ତି। ତ ସେ ନଡ଼ିଆ ତେଲଟା ସବୁଦିନ କିଏ ନବା ଆଣିବା କରିବ କହିକି ସେଇଠି ଦଳ ସନ୍ଧିରେ ନହେଲେ କାଦୁଅ ସେ ପୋଖରୀ ଆଡ଼ରେ କୋଉଠି ଗୋଟେ ପଥର ସନ୍ଧିରେ ଗେଞ୍ଜି ଦେଇକି ପଳେଇ ଆସନ୍ତି। ଆମେ ଶଳା ଟୋକା ମାର୍କ କରିବୁ ତାକୁ ନଡ଼ିଆ ତେଲ।
ହାय ବେବି ଡଲ, ସୁନା ଗୁଡିଆ, ତୁ ବଢିଆ କୁ ମୁଁ ବଢିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଆଜି।
ଭାଇ, ତୋ ମାଇପକୁ ତୁ କାହିଁ ଛାଡ଼ିଦେଲୁ?
ଶୁଣିପାରିବୁ?
କହ।
ଏ ଲକଡାଉନରେ ପୁଲିସ ବୁଲନ୍ତି ବଜାରେ, ଆଉ ମୋ ମାଇପର ଘଇତା ଥିଲେ ହଜାରେ।
ତମେ ମୋ ଉପରେ ମରୁଛ, ପୁଣି କିଛି ସମୟ ପରେ ମୁଁ ତମ ଉପରେ ମରୁଛି। ଯେତେବେଳେ ମୁଁ ତମ ଉପରେ ମରୁଛି, ତମେ ପୁଣି ଯାଇ ଆଉ କାହା ଉପରେ ମରୁଛ। ଆଉ ଯେତେବେଳେ ସେ ଆଉ ଜଣକ ତମକୁ ଛାଡ଼ି ଆଉ କାହା ଉପରେ ମରୁଛି, ପୁଣି ତମେ ରିଟର୍ନ ଆସି ମୋ ଉପରେ ମରୁଛ। ତମେ ମରିଯାଉନ କଣ ପାଇଁ?
କଣ ରେ ବାପା, ବଡ ଖୁସିରେ ବୋଇଲୁ?
କଣ ରେ ଭାଇ, ପୁରା କେରକେରା ମାଲଟେ ପଠେଇଛି ଯେ, ସିଏ ମୋ ପାଇଁ ଜୀବନ ଦେଇଦବ ରେ।
ସେ ତତେ ବିଜୁ ପଟ୍ଟନାୟକ ପାର୍କ ଯିବା କହୁଛି ନା?
ହଁ ରେ।
ଭିଟୁ ଯିବା ସପିଂ କରିବା ଲାଗି କହୁଥିବ।
ହଁ ରେ, ତୁ କେମିତି ଜାଣିଲୁ?
ସେ ଫେକ୍ ଆଇଡିଟା ମୋର ରେ।
ଟ୍ୟୁସନ ସାରି ଯାଉଛୁ ଯେବେ ତୁ ଏଇ ବାଟରେ, ଟେନସନ ଭରି ଦଉଛୁ ମତେ ତୁ ନୀତି ରାତିରେ, ହେଇଯାନ୍ତି ବହି ଗୋଟେ ମୁଁ ତୋ ହାତରେ। ହଁ।
କିରେ ଲିପୁ, କାଲି କୁଆଡେ ଯାଇଥିଲୁ? ଦେଖା ନାହିଁ ତୋର।
ଆରେ, ମୋ ଭାଇ ପାଇଁ ଝିଅ ଦେଖି ଯାଇଥିଲି।
କିବେ, ତୋର ଭାଇ କୋଉଠୁ ଆଇଲା?
ଧୀରେ କହ, ଧୀରେ। ଆବେ, ହେଇ ଭାଇ ନା ଧରିକିନି 40 ଝିଅ ଦେଖିଲିନି। ଏଡ଼ିକି ଆମର ରସଗୋଲା, କଦଳୀ, ସେଉ ଫଳ, ଅଙ୍ଗୁର କେତେ ଖାଇବୁ?
ଏ ମୋର ଚେହେରା ଚିହ୍ନି ପକା, ମତେ ଭଲସେ ଜାନି ପକା, ଏ ମୋର ଡୁପ୍ଲିକେଟ ମୋନାଲିସା, ମୋନାଲିସା, ମୁଇଁ ମୋନାଲିସା।
ରାହୁଲ, ମୁଁ ରୋଜି ସହିତ ତୋ ବାହାଘର ଠିକ କରିଛି ମାନେ ତୁ ତାକୁ ବାହା ହେବା ପାଇଁ ବାଧ୍ୟ।
ଇମ୍ପସିବଲ ଡାଡି। ତମେ ଯାହା ସହିତ ମୋ ବାହାଘର ଠିକ କରିବ, ମୁଁ ତାକୁ ବାହା ପାଇଁ ବାଧ୍ୟ ନୁହଁ। ମୁଁ ମାନିନୀକୁ କଥା ଦେଇ ସାରିଛି ବାପା, ଫଗୁଣ ଦେଶର ରାଜକୁମାରୀ କରି ମୁଁ ମୋ ଘରକୁ ତାକୁ ନେଇ ଆସିବି।
ଆରେ ରାହୁଲ, ଛୋଟ ବେଳୁ ତୋ ହାତ ଧରି ଏଡୁଟେରୁ ଏଡେଟେ କଲି, କଣ ଏଇ ଦିନ ଦେଖିବା ପାଇଁ?
ତମେ କୋଉ ବଡ କାମଟା କରିଦେଇଛ ଡାଡି? ସବୁ ବାପା ଯାହା କରନ୍ତି ତମେ ତାହା କରିଛ। ଆଉ କଣ ହାତ ଧରି ବଡ କରିନ, ହାତ ଟଣ୍ଟିଟାକୁ ଚିପିକିରି ବଡ କରିଥାନ୍ତ।
ମାନିନୀ ପାଖରେ ଏମିତି କଣ ଅଛି ଯାହାକି ସେ ରୋଜି ପାଖରେ ନାହିଁ?
ବାପା, ମାନିନୀ ପାଖରେ କିଛି ନାହିଁ ବାପା। ମାନିନୀର ସନ୍ତକ ମୋ ଗର୍ଭରେ ବଢି ଚାଲିଛି।
ପସିବଲ।
ପସିବୁଲ ବାପା, ପସିବୁଲ। ଇଏ କଳି ଯୁଗ ବାପା।
ଇଏ ସମ୍ଭବ ହେବ କେମିତି?
ବାପା, ଯଦି ତମକୁ ବିଶ୍ୱାସ ହଉନି, ମୋ ପେଟରେ କାନ ଡେରି ଶୁଣ ବାପା।